ଅପା, ବିଚରା ଲଡୁ ମଲ୍ଲିକା ହାତରେ ପଡୁ ପଡୁ ତା ଜୀବନ ଚାଲିଗଲା। ଲଡୁ ତ ନିଶ୍ଚୟ ଭାବିଥିବ, ଏତେ ଅତ୍ୟାଚାର ସହିବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ହିଁ ଭଲ।
ମୁଁ ତୋତେ କହିଥିଲି ନା ମଲ୍ଲିକା, ତୋ ଦ୍ୱାରା ଏସବୁ କାମ ହବନି। ତୁ ରଖିଲୁ, ରଖେ, ଏସବୁ ଆମେ ଗୋଲ ଗୋଲ କରିଦେବୁ।
ତୁ ଯେତେ ବି ଭଲ ଦେଖେଇ ହବା ପାଇଁ ଚେଷ୍ଟା କର ମଲ୍ଲିକା ବୋଉ, କିନ୍ତୁ ତୋର ଏ ଘରେ ପତା କଟି ସାରିଲାଣି, ଏ କଥା ତୁ ମାନିଯା। ଆରେ, କଣ ହେଲା? ମତେ ଏମିତି ଚାହିଁଛୁ କଣ? ବାସ୍, ଖାଲି ଅପା ଆଦ୍ୟାକୁ ଆଣିକି ଏ ଘରେ ପହଞ୍ଚେଇ ଦିଅନ୍ତୁ, ତାପରେ ମହୁରୁ ମାଛି ବାହାର କରିକି ଫୋପାଡ଼ିଲା ଭଳିଆ ଅଂଶ ତତେ ତା ଜୀବନରୁ ସବୁଦିନ ପାଇଁ ବାହାର କରିକି ଫୋପାଡ଼ି ଦବ। ତାପରେ ତୁ ଚାହିଁଲେ ବି କିଛି କରିପାରିବୁନି। ଏବେ ତ ଆଦ୍ୟା ହିଁ ହଉଛି ଏ ଘରର ମାଲିକାଣୀ ଆଉ ରାଣୀ ବି। ତୁ ତ ଏବେ ଦାସୀ ହେଇଗଲୁ ମଲ୍ଲିକା। ତୁ ଲଡୁ ତିଆରି କରିବା ଶିଖିଗଲୁ ନା? ଯେତେବେଳେ ଆଦ୍ୟା ଏ ଘରକୁ ଆସିବ, ତାକୁ ସବୁଦିନ ଏମିତି ଟେଷ୍ଟି ଟେଷ୍ଟି ଲଡୁ ତିଆରି କରିକି ଖୁଆଇବୁ।
ଯୋଉ ଆଦ୍ୟାକୁ ସ୍ୱାଗତ କରିବା ପାଇଁ ଏମାନେ ଏମିତି ପାଗଳ ଭଳି ଲାଗି ପଡ଼ିଛନ୍ତି, ସେ ଆଦ୍ୟା ପାଇଁ ତ ମୁଁ ସବୁ ବ୍ୟବସ୍ଥା କରିସାରିଛି। କାମ ହେଇଗଲା?
ମ୍ୟାଡ଼ାମ, ହାତରୁ ଖସିଗଲା ସେ।
କ'ଣ ହେଲା ତାହେଲେ? ଏବେ କ'ଣ କରିବୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଆମେ ତା ପିଛା କରୁଛୁ, କାମ ହେଇଯିବ।
ଦେଖ, ମୁଁ ବାର ବାର କହିଦଉଛି, ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ତିଆରି କର, ଯେତେ ପାରୁଛ ସେତେ ଲଡୁ ତିଆରି କର, କିନ୍ତୁ ତମେମାନେ ଯୋଉ ଆଦ୍ୟା ପାଇଁ ଏ ଲଡୁ ତିଆରି କରୁଛ ନା, ତା ଭାଗ୍ୟରେ ଆଜି ମିଠା ନାହିଁ, ବରଂ ମୃତ୍ୟୁ ଲେଖା ହେଇଛି, ମୃତ୍ୟୁ। ଆଜି ମୋ ଲୋକ ହାତରେ ଆଦ୍ୟା ମରିବ, ଆଉ ଏ ଲଡୁ ମିଳିବ ତାକୁ ତା ପରଲୋକରେ ଅନ୍ତିମ ପ୍ରସାଦ ହେଇ।